ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କରାଟ କଲିଜା କଷାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି କରାଟ ଓ କଲିଜାକୁ ଧୋଇକି ନେଇଛି। ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ, 4ଟି ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଛି, ସୋରିଷ ତେଲ, 4ଟି କଞ୍ଚା ଲଙ୍କା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଅଧା ପିଆଜ ୟୁଜ୍ କରିଛି, ଆଉ ଅଧା ପିଆଜ ପରେ ୟୁଜ୍ କରିବି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ କରାଟ ଆଉ କଲିଜାକୁ ଦେଇଦେବା। ଏବେ ଏଥିରେ ସବୁ ପାଉଡ଼ର ମସଲା ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ଚିକେନ୍ ମସଲା, ଗରମ ମସଲା, ଲୁଣ, ଟମାଟୋ, ପିଆଜ, ଆଳୁ। ମୁଁ ଏଠି ଆଳୁ ଦେଇଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରନ୍ତି। ୟାକୁ ଏବେ ଘୋଡ଼େଇବାନି, ଏମିତି 15 ମିନିଟ୍ କଷିବା। 15 ମିନିଟ୍ ହୋଇସାରିଲାଣି, ଏବେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। କଲିଜା କରାଟ ପୁରା ସିଝି ସାରିଲାଣି, ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର କଲିଜା କରାଟ କଷା।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।